ଘର ଏଇଟା ଇନ୍ଦିରା ଆବାସ ଆଜ୍ଞା, 75,000। ଏଇଟା ଘର ବନେଇଛନ୍ ଆରୁ ପତର ଫଡ଼ି ଡିପାର୍ଟ ବାଲେ ଏଇଟା ନେଇଛନ୍ ଭଡ଼ାରେ।
ଶୁଣିଲେ ତ ଇନ୍ଦିରା ଆବାସ ଘରର ମାଲିକ ମେଘ ମଲ୍ଲିକଙ୍କ ବୟାନ। ଖୋଦ୍ ନିଜେ ସ୍ୱୀକାର କରୁଛନ୍ତି ଯେ ସେ ସରକାରଙ୍କଠୁ ପାଇଥିବା ଇନ୍ଦିରା ଆବାସ ଘରକୁ ଏବେ କେନ୍ଦୁପତ୍ର ବିଭାଗର ଫଡ଼ି ଘର ପାଇଁ ଭଡ଼ା ସୂତ୍ରରେ ଦେଇଛନ୍ତି।
ଭାଡ଼ା ହେନ୍ତା ତା ଭାବିକିରି ଦେବେ, କେତେ ଦେବେ, 10 କେଜି ପତର ଫଡ଼ି ବୋଲିକିରି। ଏଇଟା ମାସେ ହଉଛି ମୁଢ଼ି ଆରୁ ଚକ ନି ପଟେ, ହେଟା 2 ମାସ ରଖମୁ ବୋଲିକିରି କହିଛନ୍।
ଦୁର୍ନୀତି କେତେ ସ୍ତର ପର୍ଯ୍ୟନ୍ତ କରାଯାଇପାରେ, ବଲାଙ୍ଗୀର କେନ୍ଦୁପତ୍ର ବିଭାଗରୁ ଏହା ଡହ ଡହ ଜଣାପଡ଼ୁଛି। ପାଟନାଗଡ଼ ରେଞ୍ଜର ଭାଲୁପିଟା ଗାଁ। ଭାଲୁପିଟା ଗାଁରେ ଗୋଟେ ଫଡ଼ିଘର ଥିଲା। ଫଡ଼ିଘର ଭାଙ୍ଗି ଯାଇଥିଲା, କିନ୍ତୁ ନିୟମ ମୁତାବକ ମରାମତି ହେବା କଥା। ଆଉ ଏଥିପାଇଁ ସରକାର ତହବିଲରୁ ଟଙ୍କା ଆସିଛି, ଖର୍ଚ୍ଚ ହୋଇଛି, ହେଲେ ମରାମତି ହେଇନାହିଁ। କିନ୍ତୁ ଗାଁରେ ମେଘ ମଲ୍ଲିକ ପାଇଥିବା ଇନ୍ଦିରା ଆବାସ ଘରକୁ ଭଡ଼ା ସୂତ୍ରରେ ନେଇଛି କେନ୍ଦୁପତ୍ର ବିଭାଗ। ଯାହା ମେଘ ମଲ୍ଲିକ କହୁଛନ୍ତି ଏବଂ ବିଭାଗୀୟ ଫରେଷ୍ଟର ମଧ୍ୟ କହୁଛନ୍ତି, 1000 ଟଙ୍କା ମାସକ ଦେଇକି 2-3 ମାସ ପାଇଁ ଇନ୍ଦିରା ଆବାସ ଘରକୁ ଭଡ଼ାରେ ନେଇଛନ୍ତି। କିନ୍ତୁ ସରକାରୀ ନିୟମ ଅଛି, କଡ଼ାକଡ଼ି ନିୟମ ଅଛି, ଇନ୍ଦିରା ଆବାସ ଘରକୁ ଭଡ଼ା ସୂତ୍ରରେ ଦିଆଯାଇପାରିବ ନାହିଁ କିମ୍ବା ବିକ୍ରି ବଟା କରାଯାଇପାରିବନି। ହୁଏତ ଏତକ ଜାଣିନାହାନ୍ତି କେନ୍ଦୁପତ୍ର ବିଭାଗର ଅଧିକାରୀ। ତେଣୁ ଭଡ଼ା ସୂତ୍ରରେ ନେଇ କେନ୍ଦୁପତ୍ର ଫଡ଼ି ଘର ମରାମତିର ଟଙ୍କାକୁ ଆତ୍ମସାତ କରିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ସ୍ଥାନୀୟ ଅଧିବାସୀ ଏବଂ ବିଭାଗୀୟ ଫରେଷ୍ଟର।
ଫଡ଼ି ତ ଢସକି ଯାଇଛେ, ସେଟା ତ ଅଲଗା ବର୍ଷ ରିପେୟାରିଂ ଫିପେୟାରିଂ କରସନ୍, କିନ୍ତୁ ଏଇ ବର୍ଷ ତ ହେନ୍ତା ବୋଲେ ସେ ଖରାକୁରି ବର୍ଷିଗଲା ବେଲେ ପତର କମ୍ ବାହାରିବା ବୋଲି ସେମାନେ ରିପେୟାରିଂ କରୁଁ ବୋଇଲେ। ମୁଇଁ ବି ଶୁଣିଛେ ଯେନ୍ଟା ଚେକର ମୁହୁରି ମାନଙ୍କର୍ନୁ। ତାପରେ ଏଟା 2-4 ଦିନ ତୁଲାମୁ ବୋଲେ ତୁଲାଲେ, ଆର୍ ହେଟା ଗୋଟେ ଜଣଙ୍କର ଇନ୍ଦିରା ଆବାସରେ ଭଡ଼ା ହିସାବରେ ରଖିଛନ୍। ମୁଇଁ ପଚାରିଲି ବି ଆମର ମୁହୁରି ମୁହୁରିକେ ଯେ ବୋଲେ ଭଡ଼ା ହିସାବରେ ରଖୁଛୁ, ଏଇଟା 2-4 ମାସ ରଖମୁ, ତୁଲାଲି ବାନ୍ଧୁବାଲି ଆସିଲେ ଫେର୍ ଆଗେ ସରିଗଲେ ଫେର୍ ଇନ୍ଦିରା ଆବାସ ଲାଗି ଦେଇଦେମୁ ତାର ଘର ବୋଲି କହିଲେ।
ପାଖାପାଖି 60ରୁ 80% ଯାଏ ପତର ପୁରା ଡ୍ୟାମେଜ୍। ତ ସେନେ ଖର୍ଦି କମ୍ ହେବା, ମାନେ ଗଭର୍ଣ୍ଣମେଣ୍ଟ ରେଭିନ୍ୟୁ କମ୍ ପାଇବା। ତ ସେ ଜାଗାରେ ଆମେ କେନ୍ ହିସାବରେ ତାର୍ ମାନେ ଗୋଟେ ଫଡ଼ିକେ ରିପେୟାର କର୍ମୁ ଆଉ ଏତେ ଖର୍ଚ୍ଚା କର୍ମୁ? ତାର୍ ଜାଗାରେ ଆମେ ଗୋଟେ ଡିସାଇଡ଼୍ କଲୁ ଆମର ଅଫିସ୍ ବାଲେ ଯେ ସେଟା ଗୋଟେ କମ୍ ଖର୍ଚ୍ଚରେ କେନ୍ତା କରି ଆମେ ପତର ଗୋଟେ ରଖିପାରମୁ। ଆଉ ସେଥିର୍ଲାଗି ଗୋଟେ ଭଡ଼ା ଘର ନିଆହେଲା। ହେନ୍ତା ମାସେ କି 2 ମାସ ଲାଗି ସେ ଆମର ବନ୍ଧେଇ ତକ୍ ସେ ରଖ୍ବେ ଆଉ ପତର ରଖା ହେବା। ସେଟା ବୋଧେ ମନ୍ଥଲି 1000 ନେବେ ଆଉ।
ଏବେ ଆସନ୍ତୁ ନଜର ପକାଇବା ପାଟନାଗଡ଼ ରେଞ୍ଜର ଆଉ କିଛି ଫଡ଼ିଘର ଉପରେ। ଦେଖନ୍ତୁ ମୁଣ୍ଡାପଲା ଗାଁର ଫଡ଼ିଘର। ଫଡ଼ିଘର ମରାମତି ହେବା କଥା, କିନ୍ତୁ ମରାମତି ହେଲାନି ଫଡ଼ିଘର। 2-3 ମାସର କାରବାର। ତେଣୁ ଟଙ୍କା ଆତ୍ମସାତ କରି କେବଳ ଝାଟି ମାଟି ପକାଇ ଦେଇକି ଗୋଟେ ଫଡ଼ିଘର ତିଆରି କରାହେଇଛି। ଆଉ ଏ ଫଡ଼ିଘରେ ରହୁଛି ମୂଲ୍ୟବାନ ସବୁଜ ହୀରା କେନ୍ଦୁପତ୍ର। ବର୍ଷା ହେଲେ ତିନ୍ତି ଯାଉଛି, ଭିଜି ଯାଉଛି, ନଷ୍ଟ ହେଉଛି ଲକ୍ଷ ଲକ୍ଷ ଟଙ୍କାର ଫଡ଼ିଘର। ଇଏ ତ ଥିଲା ଗୋଟିଏ ଫଡ଼ିଘର। ହେଲେ ଏବେ ଦେଖନ୍ତୁ ଭଇଁସାର ଫଡ଼ିଘର, ଅବଶ୍ୟ ଟିକେ ଟିକେ ରଙ୍ଗ ଲାଗିଛି, କିନ୍ତୁ ଅନ୍ୟପଟରେ ଦେଖନ୍ତୁ କାନ୍ଥ ଭାଙ୍ଗି ଯାଇଛି, ଛପର ଆଁ କଲାଣି, କିନ୍ତୁ ମରାମତି କରାଯାଇ ନାହିଁ। ଏବଂ ମରାମତି ନ କରାଯାଇ ଉଭୟ ଫଡ଼ିଘର ବାବଦକୁ ଉଠିଛି ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରାଯାଇଛି, କିନ୍ତୁ ଫଡ଼ିଘର ମରାମତି କରାଯାଇନି। ଭଙ୍ଗା ଦଦରା ଫଡ଼ିଘରେ ଏବେ ସବୁଜ ହୀରା ସଞ୍ଚୟ କରି ରଖାଯାଉଛି। ବଲାଙ୍ଗୀର ସର୍କଲ ପାଇଁ ସରକାର ଫଡ଼ିଘର ମରାମତି ପାଇଁ କେବଳ ଦେଇଛନ୍ତି 4,39,64,000। ଆଉ ପାଟନାଗଡ଼ ଡିଭିଜନ ପାଇଁ 390 ଫଡ଼ିଘର ପାଇଁ 81 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ଫଡ଼ିଘର ଫିକ୍ସିଂ କିଭଳି ହୋଇଛି, କିଭଳି ଦୁର୍ନୀତି ହେଇଛି, କିଭଳି ଆତ୍ମସାତ କରାହେଇଛି ଲକ୍ଷ ଲକ୍ଷ ଟଙ୍କା, ହେଲେ ବିଭାଗୀୟ ବଡ଼ବାବୁ କହୁଛନ୍ତି ତଦନ୍ତ ହେବ।
ଶୁଣନ୍ତୁ, ଅଭିଯୋଗ ଯଦି ଅଛି ନିର୍ଦ୍ଦିଷ୍ଟ ଭାବରେ ଆଣନ୍ତୁ, ଆମେ ତଦନ୍ତ କରିବୁ। କିନ୍ତୁ ଏ ବର୍ଷର ଫଡ଼ିଘର ମରାମତି ଟିକେ ଆପଣ ଯେଉଁ ଡେରି ହେବାର କାରଣ ହେଲା କୋଭିଡ଼-19।
ଚାରିଆଡ଼େ ଦୁର୍ନୀତି ଆଉ ଦୁର୍ନୀତି, ତେଣୁ କେମିତି ବା ନ ହେବ ଫଡ଼ି ଘର ଫିକ୍ସିଂ। ପାଟନାଗଡ଼ରୁ ବଂଶୀଧର ଜେଠ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।